ଯିବା ବିଜେଡି ନିର୍ବାଚନୀ ପ୍ରଚାର। ଭି.କେ. ପାଣ୍ଡିଆନ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ମଙ୍ଗ ସମ୍ଭାଳିଛନ୍ତି, ସିଧାସଳଖ ନେଇଯାଉଛୁ।
ପ୍ରତାପ ବାବୁ ଏବଂ ଅଂଶୁମାନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। କେତେ ମାର୍ଜିନ ଦେବେ ଏବେ କୁହନ୍ତୁ? କେତେ ମାର୍ଜିନ ଦେବେ? କେତେ ମାର୍ଜିନ ଦେବେ? ଆପଣମାନେ ଯଦି ଲାଗି ପଡ଼ିବେ, 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ପ୍ରତାପ ଭାଇ ଏବଂ ଅଂଶୁମାନ ଭାଇ କି ଜିତେଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବେ। ଆପଣମାନଙ୍କ ଲାଗି ଦିନ ରାତି ସେ କାମ କରୁଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦରେ, ମା କାଳୀଙ୍କର ଆଶୀର୍ବାଦରେ, ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ କୁହନ୍ତୁ? କୋଉ ତାରିଖରେ ନେବେ? ଏଇଟା ଶୁଣିକି ବିଜେପିର ନିଦ ଭାଙ୍ଗିଗଲା। ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ଜୁନ 9 ତାରିଖରେ ନବୀନ ବାବୁ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ରଦ୍ଦ କରିବେ। 90% ପରିବାର ଉପକୃତ ହେବେ। ସେକେଣ୍ଡ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହାର ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ କାର୍ଡ ପାଇବେ ଦ୍ୱିତୀୟ ଦସ୍ତଖତରେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଖୁସି ଖବର, ଥର୍ଡ ଦସ୍ତଖତ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ 60 ବର୍ଷ ପରେ ଆମେ ଏତେ ବୁଲି ହବ ନାହିଁ, ଆମକୁ ଟିକେ ଭତ୍ତା ଦିଅନ୍ତୁ, ପେନସନ ଦିଅନ୍ତୁ ବୋଲିକି ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲେ। ଆପଣଙ୍କ କଥା ରଖିଲେ ପ୍ରିୟ ମୁଖ୍ୟମନ୍ତ୍ରୀ, ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଘୋଷଣା କଲା ପରେ ବିଜେପି କି କରେଣ୍ଟ ଲାଗିଗଲା, ଶାକ୍ ହେଇଗଲେ। କଣ କହୁଛନ୍ତି? ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣ 40,000 50,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ, ସୂର୍ଯ୍ୟ କିରଣରୁ ବିଜେପି ମାଗଣାରେ ଆପଣମାନଙ୍କୁ ବିଜୁଳି ଦେବେ। ବୁଝିପାରିଛନ୍ତି ତ? ଦିନରେ ଦିନରେ ଲଣ୍ଠନ ଦେଖେଇବେ ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କ ଲାଗି 24 ଘଣ୍ଟା ସେ କାମ କରୁଛନ୍ତି। ଆଉ ଦୁଇ ଜଣ ଭାଇ ତାଙ୍କୁ ଆଉର ସଶକ୍ତ କରିବା ଲାଗି 24 ଘଣ୍ଟା କାମ କରିବା ପାଇଁ ରେଡି ଅଛନ୍ତି। ଆପଣମାନେ ଆଶୀର୍ବାଦ କଲେ ପ୍ରତାପ ବାବୁ ବହୁତ ଦାୟିତ୍ୱ ନେଇକି ବହୁତ କାମ କରିବେ ଏବଂ ଅଂଶୁମାନ ଭାଇ ବି କାମ କରିବେ। ଅଂଶୁମାନ ଭାଇ ଟୁରିଷ୍ଟ ଏମପି ହେବେ ନାହିଁ, ଏଇଠି ରହିବେ, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ଆପଣମାନଙ୍କର ବାତ୍ୟା ହେଲା, ଯୋଉ ବି ଅସୁବିଧା ହଉଛି, ସେଇ ସମୟରେ ଆପଣଙ୍କ ପାଖରେ ଠିଆ ହେବେ। ହେଲିକପ୍ଟରରେ ଆସିକି ଉପରକୁ ପଳେଇବେ ନାହିଁ, ସେ ଗ୍ରାଉଣ୍ଡରେ ରହିବେ, ଆପଣମାନଙ୍କ ସାଙ୍ଗରେ ରହିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ କାମ କରିବେ। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ବିଜେପିର ବଡ଼ ବଡ଼ ନେତା ସବୁ ଆସିଛନ୍ତି। ପ୍ରତାପ ଭାଇ ତ ବହୁତ ବଢ଼ିଆ କହିଲେ। ଆସାମର ମୁଖ୍ୟମନ୍ତ୍ରୀ ଏଇଠି ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କ'ଣ କରିବେ? ଆସାମକୁ ଆପଣ କ'ଣ କରିବେ? ଏ ବଡ଼ା ବଡ଼ା ନେତା ସବୁ ଆସିକି କହୁଛନ୍ତି, ସେମାନେ ଯଦି କର୍ଣ୍ଣାଟକାକୁ ଯିବେ, କର୍ଣ୍ଣାଟକ ଏକ ନମ୍ବର କହିବେ, ତେଲେଙ୍ଗାନାକୁ ଯିବେ, ତେଲେଙ୍ଗାନାକୁ ଏକ ନମ୍ବର କରିବେ ବୋଲି କହିବେ। ସବୁ ଜାଗାରେ ମିଛ କଥା ଏତେ କହୁଛନ୍ତି, ସବୁ ସୀମା ଟପିଗଲା ତାଙ୍କର ମିଛରେ। ଆପଣମାନଙ୍କୁ ମନେ ଥିବ, ଦରଦାମ କମିବ ବୋଲିକି ପ୍ରସ୍ତୁତି ଦେଇଥିଲେ। ଦରଦାମ କମିଲା କି? ତେଲ ଦର କମିଲା କି? ଡାଲି ଦର କମିଲା କି? ପେଟ୍ରୋଲ ଦର କମିଲା କି?
ମା ମାନେ ଜୋରରେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ଏ ସବୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବର୍ଷ 2 କୋଟି ରୋଜଗାର କରିବି ବୋଲିକି ପ୍ରତିଶ୍ରୁତି ଦେଲେ। ଯଦି ପ୍ରତିବର୍ଷ 2 କୋଟି ରୋଜଗାର କରିବାର ଅଛି, ତାହେଲେ 10 ବର୍ଷରେ 20 କୋଟି ରୋଜଗାର କରିବାର ଥିଲା। 20 କୋଟି ରୋଜଗାର ଯଦି କରିଥିବେ, ଓଡ଼ିଶାର ଭାଗରେ ପଡ଼ିବ 80 ଲକ୍ଷ ରୋଜଗାର। ଯଦି 80 ଲକ୍ଷ ରୋଜଗାର ଓଡ଼ିଶାରେ ଭାଗରେ ପଡ଼ିବ, କେନ୍ଦ୍ରାପଡ଼ାରେ ଭାଗରେ ପଡ଼ିବ ମିନିମମ୍ 4 ଲାଖ ରୋଜଗାର। ଆପଣଙ୍କ ଭିତରୁ କିଏ କିଏ ରୋଜଗାର ପାଇଛନ୍ତି ମୋଦି ଗ୍ୟାରେଣ୍ଟିରେ, ହାତ ଉଠାନ୍ତୁ। କିଏ ପାଇଛନ୍ତି? ଏଇଟା ହଉଛି 10 ବର୍ଷ ଆଗରୁ ମୋଦି ଗ୍ୟାରେଣ୍ଟି। ଏବେ ପୁଣି ଆସିକି ମୋଦି ଗ୍ୟାରେଣ୍ଟି କହିଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ଲାଗି ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ। ଆପଣ 10 ବର୍ଷ କ୍ଷମତାରେ ଥିଲେ, ଇଲେକ୍ସନକୁ 10 ଦିନ ଆଗରୁ ଆସିକି ଚାଷୀକି ମନେ ପକାଉଛନ୍ତି। 10 ବର୍ଷ କଣ କରିଥିଲେ? ଭୋଟରେ ହାରିବା ଭୟରେ ଏବେ ଆସିକି ଚାଷୀ ଭାଇ ଭଉଣୀମାନଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି।